भारत माता की, भारत माता की, महात्मा गांधी जी की, महात्मा गांधी जी की, सुभाष चନ୍ଦ୍र बोस की। ଶହୀଦ ହେବାର ଲୋକ ଖୁସି ଖୁସି ଦେଶ ପାଇଁ କିଛି ବି କରିଦେଉଥିଲେ, କିନ୍ତୁ ଆଜି ମାନେ ଟିକେ ଆସିକି ପତାକା ଉତ୍ତୋଳନ ହେଉଛି। ଅଧିକାଂଶ ଲୋକ ଅଛନ୍ତି, ପତାକା ପାଖରେ ଟିକେ ଠିଆ ହେବା, ଦେଶ ପ୍ରତି ସମ୍ମାନ ଜଣେଇବା, ଏଇ ସବୁ ଜିନିଷ କରିବାକୁ ବି ଆଜିକା ଲୋକମାନଙ୍କୁ ଖରାପ ଲାଗୁଛି। ଏଇଟା ଆମ ପାଇଁ ବଡ଼ ଲଜ୍ଜାଜନକ କଥା ହେବା କଥା। ପୁରା ଭାରତ ବର୍ଡରରେ ଯାଇକି ବନ୍ଧୁକ ଧରିକି ଲଢ଼ିବା କିଛି ଦରକାର ନାହିଁ। ଲଢ଼ିବାର ଅଛି ଏଇଠି ଲଢ଼। ତମର ଗୋଟେ ଭାଇ ପାଇଁ ଲଢ଼, ତମର ଗୋଟେ ଭଉଣୀ ପାଇଁ ଲଢ଼, କୋଉ ଅସହାୟ ମା ପାଇଁକି ଲଢ଼, ସମାଜରେ କେମିତି ପରିବର୍ତ୍ତନ ଆସିବ ସେଥିପାଇଁ କି ଲଢ଼। ଏଇଟା ବି କୋଉ ଯୁଦ୍ଧଠୁ କମ୍ ନୁହେଁ। ତେଣୁକରି ଏଇଠି ଯେତେ ଭାଇ ଭଉଣୀମାନେ ଅଛ, ସମସ୍ତେ ହଉଛ ଗୋଟେ ଗୋଟେ ଯୋଦ୍ଧା, ସମସ୍ତେ ହଉଛ ଗୋଟେ ଗୋଟେ ଆର୍ମି। ପତାକା ଯୋଉମାନଙ୍କୁ ଦିଆ ହଉଛି, ବାଗେଇକି ଘରେ ନେଇକି ବହି ଭିତରେ କି ଖାତା ଭିତରେ କି କୋଉଠି ଗୋଟେ ଥାକରେ ରଖିବ। ପତାକା ଯେମିତି ତଳେ ନ ପଡ଼େ କି କୋଉଠି ବି ଯେମିତି ଅଳିଆ ଜାଗାରେ ନ ପଡ଼େ, ତଳେ ନ ପଡ଼େ, କୋଉଠି ନ ପଡ଼େ। ଟିଭି ଉପରେ ସୁନ୍ଦର କି ରଖିଦେବ କି ଥାକ ଉପରେ ସୁନ୍ଦର କି ଲଗେଇକି ରଖିଦେବ, ହେଲା କି? ପତାକାକୁ ସମସ୍ତେ ସମ୍ମାନ ଗହଣରେ ଆସିକି ବର୍ତ୍ତମାନ ଉପସ୍ଥିତ ହେଇଯାଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଲଲିତ ଭାଇ।
ଆଜି ଲଳିତ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାଧୀନତା ଦିବସ ଆମ ସହିତ ଉତ୍ସବଟା ପାଳନ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ବହୁତ ଧନ୍ୟ ଗର୍ବିତ ମନେ କରୁଛୁ। ଧନ୍ୟବାଦ, ଜୟ ହିନ୍ଦ।
ଭାଇ ପୁରା ଶେଷ ପର୍ଯ୍ୟନ୍ତ ଆମ ସହିତ ଆଜି ରହିବେ ପ୍ରୋଗ୍ରାମରେ। ପିଲାମାନଙ୍କର ସବୁ ନାଚ ଗୀତ ପ୍ରତିଯୋଗିତା ହେବ, ପୁରସ୍କୃତ କରାଯିବ।
ଫଟୋ।
ହଉ, ଆରମ୍ଭ କରିବା ଆମର।
ହଁ, ଟିକେ ଆଗରୁ ଉଠିଯିବେ। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା। ଆଶିଷ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ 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 ମାତରମ୍।
ମାତରମ୍। ମାତରମ୍।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, महात्मा गांधी जी की, महात्मा गांधी जी की, सुभाष चंद्र बोस की, सुभाष चंद्र बोस की, चंद्रशेखर आजाद की, चंद्रशेखर आजाद की, शहीद भगत सिंह की, शहीद भगत सिंह की। इनकलाब, इनकलाब, इनकलाब। ମୋର ଭାଇ ଆଉ ଭଉଣୀମାନେ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। କିନ୍ତୁ ମାନେ ଆଜିକା ଦିନରେ ମାନେ ବହୁତ ଧୀରେ ଧୀରେ ଲୋକଙ୍କ ଭିତରେ ଦେଶଭକ୍ତି କୁଆଡ଼େ ହଜି ହଜି ଯାଉଛି, ବହୁତ ଲୋକଙ୍କ ଭିତରେ ଲୋପ ପାଇଯାଉଛି। ଦିନ ଥିଲା ଯଦି କାହାକୁ ଟିକେ ଏଇ ସବୁ ଜିନିଷ କରିବାକୁ ବି ଆଜିକା ଲୋକମାନଙ୍କୁ ଖରାପ ଲାଗୁଛି। ଏଇଟା ଆମ ପାଇଁ ବଡ଼ ଲଜ୍ଜାଜନକ କଥା ହେବା କଥା। ତେଣୁକରି ଯେତିକି ଜଣ ବି ଏଠି ଉପସ୍ଥିତ ଅଛ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ଧନ୍ୟବାଦ। ମାନେ ଦେଶ ପ୍ରତି ଆସିକି ଏଠି ଠିଆ ହେଇକି ନିଜର ସମ୍ମାନ ପ୍ରଦର୍ଶନ କଲ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଇ ମନୋଭାବ ସମସ୍ତଙ୍କ ହୃଦୟରେ ରହିବା ଦରକାର। ସବୁବେଳେ ଚେଷ୍ଟା କରିବା ଆମ ଦେଶ ପାଇଁ କିଛି କରିବା ପାଇଁ। ଆମ ଦେଶ ପାଇଁ କେମିତି କରିବା? ବହୁତ ବଡ଼ ଭାରତ ଦେଶ ଭିତରେ, ଓଡ଼ିଶା ରାଜ୍ୟ ଭିତରେ, କଟକ ଭିତରେ, ଏଠି ଖାନନଗର ହେଉଛି ଆମର ଗୋଟେ ଛୋଟ ଏରିଆ। ସେଇ ଖାନନଗରରେ ବି ଯେତିକି ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ପରସ୍ପର ପରସ୍ପରର ସାହାଯ୍ୟ କରିବା ପାଇଁ, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁକି। ଯଦି ସେତିକି ବି ଆମେ କରିପାରିଲେ, ସେଇଟା ଅଟୋମେଟିକ୍ ଗୋଟେ ଦେଶ ସେବା ହେଇଯିବ। ପୁରା ଭାରତ ବର୍ଡରରେ ଯାଇକି ବନ୍ଧୁକ ଧରିକି ଲଢ଼ିବା କିଛି ଦରକାର ନାହିଁ। ଲଢ଼ିବାର ଅଛି ଏଇଠି ଲଢ଼। ତମର ଗୋଟେ ଭାଇ ପାଇଁ ଲଢ଼, ତମର ଗୋଟେ ଭଉଣୀ ପାଇଁ ଲଢ଼, କୋଉ ଅସହାୟ ମା ପାଇଁକି ଲଢ଼, ସମାଜରେ କେମିତି ପରିବର୍ତ୍ତନ ଆସିବ ସେଥିପାଇଁ କି ଲଢ଼। ଏଇଟା ବି କୋଉ ଯୁଦ୍ଧଠୁ କମ୍ ନୁହେଁ। ତେଣୁକରି ଏଇଠି ଯେତେ ଭାଇ ଭଉଣୀ ମାନେ ଅଛ, ସମସ୍ତେ ହଉଛ ଗୋଟେ ଗୋଟେ ଯୋଦ୍ଧା, ସମସ୍ତେ ହଉଛ ଗୋଟେ ଗୋଟେ ଆର୍ମି। ଆଜି ଯିଏ ବର୍ଡରରେ ଲଢୁଛି, ସେ ବର୍ଡରରେ ଯିଏ ବନ୍ଧୁକ ଧରି ଛିଡ଼ା ହେଇଛି, ତମେମାନେ ଭାବୁଛ କି ସେମାନେ ହଉଛନ୍ତି ଜଣେ ଜଣେ ଆର୍ମି? ଆର୍ମି ଖାଲି ସେମାନେ ନୁହନ୍ତି, ତମେ ମାନେ ବି ସମସ୍ତେ ଜଣେ ଜଣେ ଆର୍ମି। ତମମାନଙ୍କ ଭିତରେ ବି ଯୁଦ୍ଧ କରିବାର କ୍ଷମତା ଅଛି। ଆଉ ଯୁଦ୍ଧ ତମକୁ ଏଇଠି କରିବାକୁ ହବ, ଏଇ ମଇଦାନରେ କରିବାକୁ ହବ, ଏଇ ମାଟି ପାଇଁକି କରିବାକୁ ହବ। ଏଇଟା ବି ହଉଛି ତମମାନଙ୍କର ଦେଶ ସେବା। ତେଣୁକରି କେବେ ବି ସେବା କରିବା ପାଇଁ ପଛଘୁଞ୍ଚା ଦବନି, କେବେ ବି ତ୍ୟାଗ କରିବା ପାଇଁ କି ବଳିଦାନ ଦେବା ପାଇଁ ବି ପଛଘୁଞ୍ଚା କରିବନି। ଏଇନା କିଛି ଦିନ ତଳେ ଜଣେ ଝିଅ ପଳେଇ ଆସିଥିଲା ତାଙ୍କ ଘରୁ। ତାକୁ ବହୁତ ଖୁସି ଲାଗିଲା। ଆମର ଯିଏ ଗଣେଶ ଭାଇ ତାକୁ ସାହାଯ୍ୟ କଲେ, ଆପଣ ବସ୍ତି ବାସିନ୍ଦା ତାକୁ ସୁରକ୍ଷିତ ଭାବେ ରଖିଲେ, ସେଇଟା ବି ଗୋଟେ ଦେଶ ସେବା। ଆଉ ଆଜିକା ଦିନରେ ସେ ଝିଅ ଆମ ପାଖରେ ସୁରକ୍ଷିତ ଅଛି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ। ସେ ଝିଅକୁ ସୁରକ୍ଷିତ ସମୟ ରଖିଲେ, ଆପଣଙ୍କ ପାଖରେ ସୁରକ୍ଷିତ ଭାବେ ରଖିଲେ। ଆମେ ବି ନେଇକି ତାକୁ ଆମ ପାଖରେ ସୁରକ୍ଷିତ ରଖିଛୁ। ତ ଏମିତି ଛୋଟ ମୋଟ ସାହାଯ୍ୟ କରିବାକୁ ଟିକିଏ ବି ସୁଯୋଗ ମିଳିବ ମାନେ ସ୍ୱାର୍ଥ ଭୁଲିଯିବ, ଆଗ ସାହାଯ୍ୟକୁ ଦେଖିବ, ଆଗ ପରୋପକାରକୁ ଦେଖିବ। ସେଇଟା ହଉଛି ଆମର ଦେଶଭକ୍ତି, ସେଇଟା ହଉଛି ଆମର ଦେଶ ସେବା। ସମସ୍ତେ କରିବ ତ? ଜୟ ହିନ୍ଦ। ଅନୁରୋଧ କରିବି।
ଆଜିର ଏଇ 78ତମ ଯେଉଁ ସ୍ୱାଧୀନତା ଦିବସ ଅଛି, ଯେଉଁମାନେ ବଳିଦାନ ଦେଇକି ଇଂରେଜମାନଙ୍କ ପାଖରୁ ଗୋଲାମରୁ ଆମକୁ ସ୍ୱାଧୀନତା ଦେଲେ, କେମିତି ଦେଇପାରିଲେ? ଯେହେତୁ ଏକତା ହେଲେ। ଆମ ଦେଶର ଭାଇ ଭଉଣୀମାନେ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଜାତି ଆଉ ଧର୍ମ ସବୁକୁ ଛାଡ଼ିକି, ଧନୀ ଗରିବ ସବୁକୁ ଛାଡ଼ିକି ଏକାଠି ହେଲେ। ସେଇ ଏକାଠି ହେଇକି ଲଢ଼େଇ କରିବା ଦ୍ୱାରା ହିଁ ଆଜି ଆମେ ସ୍ୱାଧୀନ ଭାରତରେ ବଞ୍ଚିଛୁ ବା 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସେଇଥିପାଇଁ ଆପଣମାନେ ଆପଣମାନଙ୍କ ଭିତରେ ଯଦି ଏକତା ବଜାୟ ରଖିବେ, କୌଣସି ବି କଷ୍ଟ ବା କୌଣସି ବି ବିପଦ ଆପଣଙ୍କୁ କିଛି କରିପାରିବ ନାହିଁ। ଆପଣମାନଙ୍କ ଭିତରେ ଏକତା ରହିବା ଦରକାର, ସମସ୍ତେ ଏକାଠି ରହିବା ଦରକାର। ଯାହା ବି ଦୁଃଖ ଆସୁ, ସୁଖ ଆସୁ, ବିପଦ ଆସୁ, ଏକାଠି ମିଳିମିଶିକି ଲଢ଼େଇ କରିବେ। ଯାହା ବି ହଉ, ଆପଣଙ୍କର ଯେକୌଣସି ସମସ୍ୟା ହଉ, ଆପଣଙ୍କର ପାଣି ସମସ୍ୟା ହଉ, ଆପଣଙ୍କ ଆଲୁଅ ସମସ୍ୟା ହଉ, ଆପଣଙ୍କ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ପ୍ରକାର ସମସ୍ୟାକୁ ଆପଣମାନେ ଏକଜୁଟ ହେଇକି ଯଦି ଲଢ଼େଇ କରିବେ, ଆମେ ବି ଆପଣମାନଙ୍କ ସାଥିରେ ଅଛୁ। ଏଇଟା ହିଁ ପ୍ରକୃତ ସ୍ୱାଧୀନତା। ସ୍ୱାଧୀନତା ମାନେ ଆମେ ଆମର ହକ୍କୁ ପାଇବା, ଆମେ ନିର୍ଦ୍ଦିଷ୍ଟ ରୂପରେ ଭଲ ଭାବରେ ମୁଣ୍ଡ ଉଠେଇକି ଜିଇଁବା, ଆମ ଦେଶକୁ ଗୌରବାନ୍ୱିତକୁ ଟାଣିବା। ଯେଉଁ ପିଲାମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି, ଯେଉଁ ଲୋକଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି, ଆପଣମାନେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ଆପଣଙ୍କୁ ସେ ପ୍ରତିଭାକୁ ଆଗକୁ ବଢ଼ାଇବାକୁ ଆମେ ସୁଯୋଗ ଦେବୁ। ଆଉ ସେଇଥିପାଇଁ ଆମେ ଆଜି ଏକାଠି ହେଇଛୁ ଯେ ଆପଣମାନଙ୍କର ଏଇ ବସ୍ତି ବି ହେଉନା କାହିଁକି, ଏଇଠି ତ ସ୍ୱାଧୀନତା ଦିବସ ପାଳନ କରାହେଉଛି, ଆପଣଙ୍କୁ ଗୋଟେ ସୋସିଆଲ ମେସେଜ ବା ଆପଣଙ୍କ ସାମାଜିକ ବାର୍ତ୍ତା ଗୋଟେ ଦେଉଛି, ଆପଣମାନେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆପଣମାନଙ୍କର ସମସ୍ତ ସମସ୍ୟାକୁ ଆପଣମାନେ ଏକାଠି ହେଇକି ଯଦି ଲଢ଼ିପାରିବା, ତାହେଲେ ଯାଇକି ଆମେ ଆମର ହକକୁ ପାଇପାରିବା, ଯେକୌଣସି ସମସ୍ୟା ହେଲେ। ଆଉ ସେଇଥିପାଇଁ ସବୁଠୁ ବଡ଼ କଥା ହେଉଛି ଶିକ୍ଷା। ଏଇ ଜିନିଷଟା ମୁଁ ଏଠି ଦୀପ ଛିଡ଼ା ହେଇ କହିପାରୁଛି। ଏଠି କାହିଁ କରୁଛି, ଏଠି କାହିଁ କହିପାରୁଛି? ଯେହେତୁ ଶିକ୍ଷା ଅଛି, ଜିନିଷଟା ଆମେ ବୁଝିପାରୁଛୁ। ସେଇଥିପାଇଁ ଆପଣମାନଙ୍କର ସବୁ ପିଲାମାନଙ୍କୁ ଶିକ୍ଷା ଦେବେ, ସେମାନଙ୍କର ମୌଳିକ ଅଧିକାର। ସରକାର ବି ବହୁତ କିଛି ବନ୍ଦୋବସ୍ତ କରିଛନ୍ତି, ଆମ୍ଭେମାନେ ବି ଆପଣଙ୍କ ସହିତ ଅଛନ୍ତି। ସେମାନଙ୍କୁ ଶିକ୍ଷିତ କରାଇବେ। ଶିକ୍ଷିତ କରାଇଲେ ନା ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ପ୍ରତ୍ୟେକଟି ଜିନିଷରେ ଆପଣମାନେ ଆଗେଇ ପାରିବେ। ଠିକ୍ ଅଛି। ତା ସହିତ ସ୍ୱାସ୍ଥ୍ୟ ପାଇଁ ସରକାରୀ ସୁବିଧା ସବୁ ପ୍ରକାର ବି ରହୁଛି, ସରକାରଙ୍କର କଲ୍ୟାଣ ଯୋଜନା ଗୁଡ଼ାଏ ଅଛି। ତଥାପି କିଛି ବି ସୁବିଧା ଅସୁବିଧା ହେଉଛି ଆପଣଙ୍କୁ, ଆମେ ଆମ ସାଙ୍ଗରେ ଅଛୁ। ଆପଣମାନଙ୍କ ସାଙ୍ଗରେ ରାଧାରାଣୀ ସେବା ଟ୍ରଷ୍ଟ, ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ଆପଣଙ୍କୁ ବସ୍ତିକୁ ପ୍ରତ୍ୟେକଟି ଜିନିଷର ଯେଉଁ ହକ୍ଟା ଆପଣ ପାଇବାକୁ ଆମେ ସହଯୋଗ କରିବୁ, ଲଢ଼େଇ କରିବୁ। ସେଥିପାଇଁ ଆପଣମାନଙ୍କର ହାତ ଦରକାର। ଠିକ୍ ଅଛି। ଦ୍ୱିତୀୟ ଜିନିଷ ହେଲା ଆପଣମାନଙ୍କର ପରିମଳ। ଏ ଯେଉଁ ପରିମଳ, ଚାରିପଟେ ଯେଉଁ ମଳିଆ ଅସନା ଯେଉଁ କୁଡ଼ା କୁଡ଼ା ରହୁଛି, ସେଗୁଡ଼ାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଆଉ ବର୍ଷା ଦିନେ ପାଣି ଜମିଲେ ଆପଣମାନେ ଡେଙ୍ଗୁର ଶିକାର ହେବେ।
ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଆପଣଙ୍କ ପରିବେଶକୁ, ପରିମଳକୁ ଯଥେଷ୍ଟ ଆପଣ ସ୍ୱଚ୍ଛ ରଖିବେ, ଯେତେ ପରିଷ୍କାର ରଖିବେ ସେଇଟା ଆପଣମାନଙ୍କ ପାଇଁ ବି ଭଲ। ଆମେ ବି ସେଥିରେ ଖୁସି ହେବୁ। ଆପଣଙ୍କ ସହଯୋଗରେ ଯିଏ ବି ଏ କାମ କରୁଛି ତାକୁ ମଧ୍ୟ ଆମେ ପୁରସ୍କୃତ କରିବୁ। ଠିକ୍ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜ୍ଞା, ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ମାମାନଙ୍କୁ, ଝିଅମାନଙ୍କୁ
କ'ଣ କହିବି? ସମସ୍ତେ ତ ଏତେ ସୁନ୍ଦର ଆମ ପାଖରେ ଆସି ଠିଆ ହେଲେ, ଆମକୁ ଏତେ ସହଯୋଗ କଲେ। ତ ମାଆମାନଙ୍କୁ, ଝିଅମାନଙ୍କୁ କହୁଛି, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହ, ସମସ୍ତେ ସମସ୍ତଙ୍କୁ ସହଯୋଗ କର, ସ୍ନେହ ଶ୍ରଦ୍ଧା ରହୁ। ଯେକୌଣସି କାର୍ଯ୍ୟ ହଉ, ସମସ୍ତେ ସମସ୍ତେ ଆସି ପାଖରେ ଠିଆ ହୁଅ। ଏତିକି ମୋର ଅନୁରୋଧ।
ଆମମାନଙ୍କ ଗହଣରେ ଆଜି ବିଶିଷ୍ଟ ସାମ୍ବାଦିକ ଆଉ ଜଣେ ସମାଜସେବୀ ରହିଛନ୍ତି ପ୍ରଦୀପ୍ତ ଦାସ। ସିଏ ଦିପଦ କହିବେ ବୋଲି ମୁଁ ଅନୁରୋଧ କରୁଛି, ଆଶା କରୁଛି। ପ୍ଲିଜ୍ ଦିପଦ କୁହନ୍ତୁ ଭାଇ। ସେ ବହୁତ ବଡ଼ ଜଣେ ସମାଜସେବୀ ଆଉ ବିଶିଷ୍ଟ ସାମ୍ବାଦିକ ଜଣେ। ଭାଇ, ଦିପଦ କୁହନ୍ତୁ।
ଆଜି ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛି, ସେଥିପାଇଁ ଆମର ଭାରତ ବହୁ ବଡ଼ ବଡ଼ ମହାମନୀଷୀଗଣ ଆତ୍ମବଳିଦାନ ଦେଇଛନ୍ତି। ଏବେ ବି ସଂଘର୍ଷ ଜାରି ରହିଛି ସ୍ୱାଧୀନତା ପାଇଁ। ଆଉ ଆଜି ବହୁତ ଖୁସି ଲାଗୁଛି, ଆପଣମାନଙ୍କ ଗହଣରେ ରାଧାରାଣୀ ସେବା ଟ୍ରଷ୍ଟ ଏବଂ ଉପ୍ ସେବାଶ୍ରମର କର୍ମକର୍ତ୍ତା ଅଛନ୍ତି। ଆମର ମୋତେ ନିମନ୍ତ୍ରଣ କରିଛନ୍ତି, ଆଜି କିଛି କହିବାର ସୁଯୋଗ ଦେଇଛନ୍ତି। ଆଜି କିଛି କହିବାର ତ ଅବକାଶ ନାହିଁ, ଆପଣମାନେ ସବୁ ଜାଣିଛନ୍ତି, ଆଉ ବିଶେଷ କିଛି କହୁନି ତ।
जय हिंद, भारत माता की, भारत माता की, वंदे वंदे।
ମୁଁ ଥରେ ଆଶା କଲି, ମୁଁ ସେଇଠି ମଙ୍ଗଳା ବସ୍ତି, ସେଠି ବଡ଼ ବସ୍ତି ଗୋଟେ ଅଛି। ତୁମେ କିଛି ଆଉ କାହାକୁ କହିଲେ ମୋର ଭିଡ଼ିଓ ନେଇଛି।
चलो चलो, आगे बढ़ो आगे। ଆମେ ତ ପାଇଲେ ଚଳିବ, ନ ପାଇଲେ ଚଳିବ ଆମର। ଭାୟା, ଯା ନେଇ ଯା ଯା। ଦାଦା ପାଇଁ ନେଇକି ଯା।
କିଛି ଲାଭ ନାହିଁ।
କଣ?
ପାଗ ଟିକେ ଭଲ ହେଇଯାଉ।
କିଏ ବଡ଼ ଗଣେଶ ତାଙ୍କ ବାପା। ବହୁତ ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ ହଲ୍ ମୁଁ ତା ପାଖରେ।
ନାଚ ପାଇଁ ପିଲାମାନେ ସବୁ ରେଡି ଅଛନ୍ତି। ଆମର ସାର୍ଟିଫିକେଟ୍, ପ୍ରାଇଜ୍ ସବୁ ଆସିଛି। ଭାଗ ନେବେ ସମସ୍ତେ। କହିଦେବ, ଯୋଉମାନେ ଆଜି ନାଚ ଗୀତରେ ଭାଗ ନେବେ, ତାଙ୍କୁ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ମିଳିବ। ଆଉ ଗିଫ୍ଟ ବି ଆସିଛି। ଯେତିକି ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନ ବି ହେବେ, ତାଙ୍କୁ ବି ଗିଫ୍ଟ ଦିଆହବ।
ମାମାର ଆଉ
ଜିତନ୍ତୁ ନ ଜିତନ୍ତୁ, କିନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉମାନେ ହେବେ, ତାଙ୍କୁ ସ୍ପେଶାଲ।
ବନ୍ଦେ ମାତରମ୍। ବନ୍ଦ କରି। ଏଉଠୁ ନେଇଯିବା ସିଆଡ଼କୁ ଭିତରେ ଏଉଠୁ। ଏ ନାଇଁ ତ ଚାଲ।
ଗାଡ଼ି।
ଯାରା ହେଇଗଲା। ହଁ।